ବରହାଗୁଡ଼ାରେ ହେଲା ଟ୍ରାନ୍ସଫର୍ମର ଚୋରି। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରବେ, ବରହାଗୁଡ଼ାରେ ରାତି 1.30ରୁ 2 ବଜେ ପାଖାପାଖି ହେଇଛି ଟ୍ରାନ୍ସଫର୍ମର ଚୋରି। ଆଉ ସେ ଜାଗାରେ ଆପଣ ଦେଖିପାରିବେ ଯେ ଟ୍ରାନ୍ସଫର୍ମର ନଟ୍ ବଲ୍ଟ ଖୋଲି କରି ଟ୍ରାନ୍ସଫର୍ମର ତେଲ ଆଉ ଯେନ୍ ଥିସି ତାର କଏଲ୍ଟା ଚୋରି ହେଇଛେ ବୋଲିକରି ଗାଁ ଲୋକ କହୁଛନ୍। ତ ଏଇ ଜାଗା ଦେଖିପାରିବେ ଆପଣ, ଭିଡ଼ିଓ ମାଧ୍ୟମରେ ଦେଖୁନ୍ କେନ୍ତା ଚୋରି ହେଇଛେ। ତ ଆସୁନ୍ ଯିମା ଆଉ ଏଇ ଜାଗାରେ ପଚାମା ଯେ ଗାଁ ଲୋକ ଏଇ ଜାଗାରେ କାଣା କହୁଛନ୍।
ମୋର୍ ନାଁ ସୁଦାମ ଦାସ ଆଉ ବରହାଗୁଡ଼ା, ମୋର୍ ଗାଁଟା ବରହାଗୁଡ଼ା।
କଣ କାଣା ହେଇଛି କଣ?
ଆଜ୍ଞା ଦେଖୁନ୍, ଗଲା ରାତି ଇଟା ଆମେ ଆମର୍ ଗାଁରେ ଗୋଟେ ପ୍ରୋଗ୍ରାମ୍ ହଉଥିଲା, ପାୟଣ ପ୍ରୋଗ୍ରାମ୍ ହଉଥିଲା। ଆମର୍ ଗାଁର ସମସ୍ତେ ସେନ ଆମେ ପାୟଣ ପ୍ରୋଗ୍ରାମରେ ଥିଲୁ, ଆମେ ଦେଖା ଦୁଖି କରୁଥିଲୁ ସେନ। ଆଉ ଆପଣ ଦେଖିପାରୁଥିବେ ଆଜ୍ଞା, ଏଇଟା ଗୋଟେ ଟ୍ରାନ୍ସଫର୍ମରରେ ବସିଛି, ଏଇଟା ଦେଖିପାରୁଥିବେ। ଆର୍ ଏଇ ଟ୍ରାନ୍ସଫର୍ମରରେ କିଛି ନା ବି 150ଟା ପରିବାର ଆମେ ନିର୍ଭର କରସୁଁ। ଆମର ସହରାପଡ଼ାର ସମସ୍ତେ ଆର୍ ମେହେରପଡ଼ାର ସମସ୍ତେ ଭାଇମାନେ ଏଇନୁ 150ଟା ପରିବାର ଏଇ ଟ୍ରାନ୍ସଫର୍ମର ନିର୍ଭର କରସୁଁ। ତାପରେ ଦେଖୁନ୍, ଗାଁରେ ଗୋଟେ ପ୍ରୋଗ୍ରାମଟେ ହଉଛେ। ତାପରେ ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିଛେ। ଦେଖୁନ୍, ଚାଷୀମାନଙ୍କର ଧାନ ମାନେ ଅଛି ଆଉ ପୁରା ରୋଡ ତରେ ଦେଖୁନ୍, NH ତରେ। ଆଉ ଏଇ ଜାଗାରେ ଦେଖୁନ୍, କାଲି ରାତି ଆସିକରି କିଛି ନା ବି 1.30, 2, 2:30 ବଜେ ଆଡ଼କେ ଏମାନେ ସେପଟେ ରାସ୍ତାଟେ କରିଛନ୍ ଆର୍ ଯାଇଛନ୍ ଆର୍ ଟ୍ରାନ୍ସଫର୍ମରଟା ଖୋଲି ଦେଇଛନ୍ ଆଜ୍ଞା। ଲାଇନ୍କେ ବନ୍ଦ କରିକି ଖୋଲି ଦେଇଛନ୍। ଆଉ ସେନ ତେଲ ଫେଲ୍ ସବୁ କାଢ଼ି ଦେଇଛନ୍ ଆର୍ ଭିତର ଯେନ୍ ମାନେ ଯେନ୍ ତମ୍ବା ମାନେ ଯେନ୍ ବସ୍ତୁଟା ଅଛି, ସେଟାକେ ଖୋଲିକରି କଏଲ୍ ମାନେ ସବୁ ନେଇଯାଇଛନ୍। କିନ୍ତୁ ଇନୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ ଆଜ୍ଞା। ଦେଖିପାରୁଥିବେ ଆପଣ ଯେ ଇନୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ଆମର ଥାନାଟା ଅଛି ଆଜ୍ଞା। ଆଉ ଏଇଟା ଆଜ୍ ଖାଲି ନୁହେଁ ସେ ଆଜ୍ଞା, ବିଗତ ମାନେ ଏଇଟା 4-5ଟା ଘଟଣା ଏନ୍ତା ହେଲାନ। ଥାନାର ପଛାଡ଼େ ଆଜ୍ଞା ଆମର ଚାଷୀ ଭାଇମାନଙ୍କର ଦୁଇଟା ପାୱାର ଟିଲର ବି ଚୋରି ହେଲାନ। ତାପରେ ବହୁତ ମାନେ ଜିନିଷପତ୍ର ବି ଚୋରି ହରି ହଉଛେ, ଡକାୟତି ହଉଛେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବଡ଼, ଆମେ ଏନ୍ତା ଘଟଣା କେବେ ନାଇଁ, ଟ୍ରାନ୍ସଫର୍ମର ଚୋରା ପାଇଁ ଆମର ଗାଁ ଏଇଟା ପହଲା ହେଇଛେ, ଏଇଟା ବି ଏନ୍ତା ହେଲାନ। ତ ମୁଇଁ ଆପଣମାନଙ୍କର ମାଧ୍ୟମରେ ଦେଖିପାରୁଥିବେ, ଖରା ମାସଟେ ଆଜ୍ଞା, ଫେରି ଆମର ସବୁ ସମସ୍ତେ ମାନେ ଛୁଆମାନେ ପଢୁଛନ୍, ଘରେ ରହୁଛନ୍, ବହୁତ ମାନେ ଆମେ ସଫର ହେମୁ ଏଇଟା। ତ ମୁଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରମି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଯେ ସେମାନେ ଆସିକରି ଇଟାର ବହୁତ ଜଲ୍ଦି ବିହିତ ପଦକ୍ଷେପ ନେଇକରି ଟ୍ରାନ୍ସଫର୍ମରଟା ଲଗୁନ୍। ଆଉ ଗୋଟେ କଥା, ଆପଣମାନଙ୍କ ମାଧ୍ୟମରେ ମୁଇଁ ପୋଲିସ ପ୍ରଶାସନକେ ବି ନିବେଦନ କରମି ଯେ ରାତି ସେ ବହୁତ କଡ଼ା ଷ୍ଟ୍ରିକ୍ଟଲି ତାମାନେ ପେଟ୍ରୋଲିଂ ବ୍ୟବସ୍ଥା କରୁନ୍। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା ଏ, ଯେନ୍ଟାକି ତାମାନେ ଆଗକେ ଆମକୁ ବହୁତ ଏଇଟା ହେବାର୍କେ ପଡ଼ବା। ଆଉ ଚୋରି ହାରି ବହୁତ ଆମର ଏ ଏରିଆରେ ବହୁତ ବଢ଼ିଗଲାନ, ଥାନା ସାମ୍ନାରେ ବି ଚୋରି ହାରି ବହୁତ ବଢ଼ିଗଲାନ।
ମୋର୍ ନାଁ ସୁରେନ୍ଦ୍ର କୁମାର ସାହୁ, ବରହାଗୁଡ଼ା ସହରାପଡ଼ାର ବାସିନ୍ଦା ଏ। ଓ ଆମର୍ ଇନୁ NH ତରେ ଆମର୍ ତାମାନେ ରୋଡ ପଏଣ୍ଟ ସବୁବେଲେ ଯା ଆସ ହଉଛନ୍ ଲୋକ୍। ଆଉ ଇ ଜାଗାରେ ଫେର୍ ଟ୍ରାନ୍ସଫର୍ମର ରୋଡ ପଏଣ୍ଟରେ ବସିଛେ। ଆମେ ଯେହେତୁ 200ରୁ 250 ଲୋକ୍ ଇନୁ ପରିବାର ରହୁଛୁଁ ଆମେ, ଆଉ ଇଠାନେ ଯଦି ଚୋରି ହଉଛେ, ଥାନା ଫେର୍ ପାଖେ ଅଛେ, ଆଉ ଚୋରି ହଉଛେ ବେଲେ ଭିତରେ ଆଉ ଥାନେ ମାନେ କାଣା ନାଇଁ ହେବା ତାମାନେ। ବେଲେ ଇନୁ ଆମର୍ ଥାନା ଅଛେ, ପବ୍ଲିକ୍ ସବୁବେଲେ ଇଟା ହଉଛନ୍। ଇନୁ ଯଦି ତାମାନେ ଚୋରି ହେଇଯିବ, ଆମର୍ ଚୋରି ହେବାର୍ ଲାଗି ବହୁତ ଆମର୍ ଅସୁବିଧା ମାନେ ହଉଛେ। ଆଉ ଇହାଦେ ଦେଖୁନ୍, ଖରା ଟାଇମ୍ ଇହାଦେ ଘରମାନଙ୍କୁ ତ ହେନ୍ତେ ରହି ନାଇଁ ହେବାର୍ ବିନା ଲାଇନ୍ରେ। ଆଉ ଛୁଆମାନଙ୍କର ପଢ଼ାପଢ଼ିରେ ବହୁତ ଅସୁବିଧା ହେଇଛେ। ତାପରେ ପାନୀୟ ଜଳର ଆମର୍ ଗାଁରେ ଆକ୍ଚୁଆଲି ସୁବିଧା ନା, ଯେନ୍ ବୋରିଂ ଫୋରିଂ ମାନଙ୍କୁ ଇଟା ସେଥିରେ ଲାଇନ୍ ନାଇଁ ହେଲା, ସେଥିରେ ଅଟୋମେଟିକ୍ ପାନି ଲାଗି ବି ବହୁତ ଗୁଲା ହେମୁ, ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ବି ବହୁତ ଗୁଲଗୁଲା ହଉଛେ। ହେଥିର୍ଲାଗି ଜଲ୍ଦି ଟିକେ ଆମର୍ ଇଟା ଯଦି ସୁବିଧା ଆମର କଲେ ଆମେ।
ଯେହେତୁ ଖରା ମାସ ଦିନ, ଏହା ଧାନ ରଖିଛନ୍, ଇହାଦେ କେନ୍ତା କରବେ ଏଟା?
ଏହା ତ ଆମ ବହୁତ ଗୁଲଗୁଲା ହେବାରେ ପଡ଼ବା। ସାଙ୍ଗେ ସାଙ୍ଗେ ଆମକୁ ଯଦି ଲାଇନ୍ ନା ଦେଲେ ଆମର ବହୁତ ଅସୁବିଧା ମାନେ ହେବା।
ଏଇଟା କେତେବେଳେ ଘଟଣା ହେଇଥିବା?
ଏଇଟା ଆମର ଅନୁମାନ 1ରୁ 2 ବଜେ ଭିତରେ ହେଇଛି।
କାଁ ସନ୍ଦେହ ଅଛି କି ପିଲା ଯୋଡ଼େ ସେ ପାଞ୍ଚ ପ୍ରକାର
ହଁ, ଏଇଟା ତ ତିନି ଚାରି ଜଣ ହେଲା ଆଜ୍ଞା, ଜଣେ କରି ନା ପାରେ ଏଇଟା। ଆଉ ସୋଚ ତ ପବ୍ଲିକ ସୋଚ ଜଣେ ଏଇଟା ଟ୍ରାନ୍ସଫର୍ମର ଏଇଟା କରି ନା ପାରେ, ଯେନ୍ ମାନେ ଫିଟିଂ ବୁନା କରୁଛନ୍ ସେମାନେ ହିଁ ଏଇଟା ଜାନଲା ଲୋକ ନେଇ ପାରେ।
ଆଉ ଦାବି କାଣା କରୁଛେ ଇହାଦେ?
ଦାବି ବେଲେ ଆମକୁ ଆଜି ସାଙ୍ଗେ ସାଙ୍ଗେ ଏଇଟା ଟ୍ରାନ୍ସଫର୍ମର ଆମକୁ ଦଉଛେ, ଦିଆଯାଉଛେ, ଆମେ ଏଇଟା କିଛି ଗୋଟେ ସୁବିଧା ରହିପାରମୁ ନା ତ ପାନି ବି ନେଇ, ଲାଇନ୍ ବି ନେଇ, ଦୁଇଟା ନାଇଁ ହେଲା ତ ଦୁନିଆନ ମନୁଷ ଚଲି ନା ପାରୁ। ବୋଲେ ଚାଷୀମାନଙ୍କର ବି ଏଇଟା ଅଛେ ସବୁ। ବେଲେ ଲାଇଟ୍ ଫାଇଟ୍ ନାଇଁ ଜଲା, ଏଇ ଧାନ ବି ଚୋରି ହେବା, ଆଉ କାଣା ବି ଚୋରି ହେବା ଲାଇନ୍ ନାଇଁ ଥିଲେ।
ଜଲ୍ଦି ଲାଗୁ କରୁଛନ୍ତି ଦାବି ତ?
ହଁ, ଜଲ୍ଦି ଆମକୁ ଏଇଟା ଆମେ ସମସ୍ତେ ଦାବି କରୁଛୁ, ଜଲ୍ଦି ଆମର ଟ୍ରାନ୍ସଫର୍ମରଟା ବସଲେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।